ମହାରାଷ୍ଟ୍ର ନିର୍ବାଚନ ବିଗୁଲ ପରଠାରୁ ପୁରା ଆଲର୍ଟ ହୋଇଛି ପ୍ରଶାସନ। ନିର୍ବାଚନରେ ଅର୍ଥ ହେରଫେରକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଧରପଗଡ଼ କରାଯାଉଛି। ରାସ୍ତା ଅବରୋଧ କରାଯାଇ ଯାନବାହନ ଯାଞ୍ଚ କରାଯାଉଛି। ପୁନେର ସାଗର ନାଗର ପୋଲିସ ଦ୍ୱାରା କରାଯାଇଥିବା ଯାଞ୍ଚରେ 138 କୋଟି ଟଙ୍କାର ସୁନା ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ସକାଳେ ସତାରା ରୋଡରେ ଯାଞ୍ଚ ବେଳେ ପୋଲିସ କୋଟି କୋଟି ମୂଲ୍ୟର ସୁନା ଜବତ କରିଛି। ପୋଲିସ ଏକ ସନ୍ଦେହଜନକ ଗାଡ଼ିରେ ଖୋଜାଖୋଜି କରିଥିଲା। ସେଥିରେ ବହୁ ପରିମାଣର ସୁନା ଅଳଙ୍କାର ମିଳିଥିଲା। ଏ ସୁନା କେଉଁଠୁ ଆସିଲା, କେଉଁଠାକୁ ଯାଉଥିଲା, ଏହା କାହାର ଥିଲା, ପୋଲିସ ବର୍ତ୍ତମାନ ଏହାର ତଦନ୍ତ କରୁଛି। ନଭେମ୍ବର 20ରେ ବିଧାନସଭା ନିର୍ବାଚନ ହେତୁ ପୁନେ ପୋଲିସ ସହରର ଅନେକ ସ୍ଥାନରେ ଅବରୋଧ ଜାରି କରିଛି। ଏହି ସମୟ ମଧ୍ୟରେ ସନ୍ଦେହଜନକ ଯାନଗୁଡ଼ିକର ଯାଞ୍ଚ କରାଯାଉଛି। ସେତେବେଳେ 138 କୋଟି ଟଙ୍କା ମୂଲ୍ୟର ସୁନା ଜବତ କରାଯାଇଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଯେତେବେଳେ ପୋଲିସ ଶୁକ୍ରବାର ସକାଳ 8ଟା 30ରୁ 9ଟା ମଧ୍ୟରେ ପଦ୍ମାବତୀ ନିକଟରେ ଯାଞ୍ଚ କରାଯାଇଥିଲା, ସେତେବେଳେ ବ୍ୟାଗରେ କିଛି ସୁନା ବିସ୍କୁଟ ଓ ଅଳଙ୍କାର ଥିବା ଦେଖିବାକୁ ମିଳିଥିଲା। ପଚରା ଉଚରା ବେଳେ ଡ୍ରାଇଭର କହିଛନ୍ତି ଯେ ଏହି ସୁନା ଅଳଙ୍କାର ମୁମ୍ବାଇରୁ ପୁନେକୁ ଅଣାଯାଉଛି। ଆୟକର ବିଭାଗ ତଥା ନିର୍ବାଚନ ଆୟୋଗ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଏହା ପୂର୍ବରୁ ପୁନେର ଖେଡସିବାପୁରର ଏକ ଘରୋଇ ଗାଡ଼ିରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ସୋମବାର ସନ୍ଧ୍ୟାରେ ପୁନେ ସାତାରା ରୋଡରେ ଥିବା ଖେଡସିପୁର ଟୋଲରେ ନଗଦ ଟଙ୍କା ନେଇ ଏକ ଇନୋଭା କ୍ରିଷ୍ଟା କାର ରାଜଗଡ଼ ପୋଲିସ ଧରିଥିଲା। କାରରେ ପାଖାପାଖି 5 କୋଟି ଟଙ୍କା ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।